ବୁଝିପାରୁଥିବ କୃଷ୍ଣ, ମୋ ନାଁଟା ରାଜ୍। ଟିକେ କୋଲ୍ଡ ହଟ୍ ଜ୍ୟାଦା, ଟିକେ କୋଲ୍ଡ ହଟ୍ ଜ୍ୟାଦା, ଜ୍ୟାଦା। ବାବା ନାଗ ଭଳି ପାଣି ଆଣ୍ଠି ହେଲାଣି, ଆଉ ମିଛ କହି କିଛି ଲାଭ ନାହିଁ, ସତ କଥାଟା କହିଦେ। ଏଇ, ସତ କଥା କହିବୁ ନା ତୋ ତଣ୍ଟିରେ ଗୋଡ଼ ପକେଇ ଠିଆ ହେଇଯିବି।
ରାଜ୍, କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି? ଇରେ, ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ
ହେଲେ ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟା ମ୍ୟାଡ଼ାମ କିଛି ଜାଣିନି, ରାଣ ଅଛି କିଛି। ଦାଦ, ମୋ ମୋବାଇଲ କି 5 ଦିନ ହବ ମୁଁ ଘରେ ଖୋଜୁଛି, ହେଲେ ଏ ମୋ ମୋବାଇଲଟା କଣ କଲେଜରେ ଭିତରେ ଭିତରେ ଖେଳ ଚଲେଇଛି?
ଚୁପ୍ କର! ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକୁ ବଦନାମ କରନା।
ଇଏ
ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ମୋ ଆଖି ଖୋଲିଦେଲୁ ରାଣ, ମୋ ଆଖି ଖୋଲିଦେଲୁ। ଆଉ କଣ? ନା, ସାଇ ଭଳିଆ ପିଲା ଏଡ଼େ ବଡ଼ କାମ କରିବ ନା, କେବଳ ରାଜ୍ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ସେ କଥା ତ ମୁଁ କହିଲି।
ଆଚ୍ଛା ମମି, ତୋର ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ ହବନି କେମିତି? ଇଏ ତୋର ଟୋଟାଲ ମାୟା କରିକି। ଏ ବାବା, ସତ କଥା କହ, ସତ କଥା କହ ବେ, ସତ କଥା ପଚାରି କହୁଛୁ ବାବା?
ହଁ, ମୁଁ ପଚାରିବି, ତୁ ଚୁପ୍ ରହ, ମୁଁ ତାକୁ ପଚାରିବି।
ପଚାର, ମୁଁ ତ ରହିଲି ଚୁପ୍, ଆଉ କଣ ପଚାର।
ସାଇ, କହିଦେ, ରାଜ୍ ଯାହା କହୁଛି ସତ ନା ମିଛ? ଚୁପ୍ ରହନା, ମୁଁ କେବଳ ତୋରି ମୁହଁରୁ ଶୁଣିବାକୁ ଚାହେଁ। କହ, ଏସବୁ ସତ ନା ମିଛ? ଚୁପ୍ ରହନା, କହ ସାଇ, କହ।
ମା, ତୁ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ। ତୋତେ ସତ କଥା କହିବିନି ତ ଆଉ କାହାକୁ କହିବି? ସତ କଥାଟା ଏଇଆ ଯେ ଲେଡିସ୍ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ!
କଣ
ସାଇ, ମୁଁ ତତେ ଜନ୍ମ ନଦେଲେ ବି ମୋରି ଛାତିରେ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ମୁଁ ଯେତିକି କେୟାର ନଉଥିଲି, ତୋର ବି ସେତିକି କେୟାର ନଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ ମୋ ପୁଅକୁ, ବଦନାମ କରିଦେଲୁ ତୁ।
ବୁଝ, ଭଲ ଭାବରେ ବୁଝ। କୋଉଥିରେ କଣ ଆମ ବଂଶ ଉଜ୍ଜଳ କରିବ, ଆମକୁ ପ୍ରଶଂସାରେ ପୋତି ପକେଇବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା, କାଲି ତ ମାରିଦେବା ପାଇଁ ସେ କେବେ ପଛେଇ ଯିବନି। କାହିଁକି ଭୁଲ କଲୁ? କଣ ପାଇଁ ଭୁଲ କଲୁ? ତୁ କଣ ଜାଣିନୁ ରାଜ ମୋ ଛାତିର କଲିଜା, ମୋ ମାନ ସମ୍ମାନ କଲେଜ ସହିତ ଯୋଡ଼ା ହେଇଛି, ଏଇଟା ଜାଣିନୁ?
ନା? ଇଏ କଣ? ତାର ସେ ମୋବାଇଲ ଚୋରି କରୁଛି, ତାକୁ ଏମିତି ଏମିତି ମାରିଲେ କଣ କାଟିବ ନା କଣ? ନା, ତାକୁ ପେଟେଣ୍ଟ ମେଡିସିନ ଭଳିଆ ମାଡ଼ ଦରକାର। ଏଇ ରେ ଡାଲମା, କାହିଁକି ଏମିତି କଲୁ?
ରାଜ, ରାଜ, କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉଛି। ଏମିତି ଗୋଟେ ମାଷ୍ଟର ଚାଲି ମରିଗଲେ ମୁଁ ଶାନ୍ତି ପାଇନି। ମରିଯାଉ ଏଟା।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ହାତରୁ ଆହୁରି ମାଡ଼ ଖାଇବାକୁ ମୋର ଲୋଭ ହଉଛି। ମାରନ୍ତୁ ମତେ, ମୁଁ ହସି ହସି ପିଠି ଦେଖେଇ ଦଉଛି। କାହିଁକିନା ଆପଣଙ୍କ ହାତରୁ ମାଡ଼ ଖାଇଲେ ମତେ ଯେମିତି ଲାଗୁଛି ମୋ ବାପା ମତେ ମାରୁଛନ୍ତି।
ତତେ ମୁଁ କେତେ ଥର କହିଛି ମତେ ତୁ ବାପା ଡାକିବୁନି।
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖାଟି ମତେ ଶିଖେଇଥିଲେ ଆପଣଙ୍କୁ ଡାଡ ଡାକିବାକୁ। ହେଲେ ମା ମୋ କାନ ମୋଡ଼ି ଦେଇ କହିଲା, ମତେ ମା ଡାକୁଛୁ, ତାଙ୍କୁ ବାପା ଡାକିବୁ। ସେଦିନରୁ ବାପା ଡାକଟା ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି, ଆପେ ଆପେ ମୋ ପାଟିରୁ ବାପା ଡାକଟା ବାହାରି ଯାଉଛି। ଆପଣ ମତେ ଘୃଣା କରନ୍ତୁ, ବାଷ୍ଟର୍ଡ ବୋଲି କୁହନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖୁଛି, ମୋ ବାପାଙ୍କୁ ଦେଖୁଛି।
ବା ବା ବା, କି ଚମତ୍କାର ଅଭିନୟ!
ସେ ବିଶାଖାଣୀ କହୁଥିଲା ତା ଛୁଆଟା କୁଆଡ଼େ ମରିଯାଇଥିଲା। ତୁ ଯଦି ତା ସାଙ୍ଗରେ ମରିଯାଇଥାନ୍ତୁ, ଆଜି ତୋ ପାଇଁ ମତେ ବଦନାମ ହବାକୁ ପଡିନଥାନ୍ତା। ମରୁନୁ।
ଖବରଦାର କହିଦଉଛି, ଆଉ କେବେ ବି ମୋ ସାମ୍ନାରେ ତା ମରିବା କଥା କହିବୁନି।
ବଞ୍ଚିଯାଉ।
ଜନ୍ମ ନଦେଲେ ବି, ସାଉଁଟି ଆଣିଥିଲେ ବି ମୁଁ ତାକୁ ପାଳି ପୋଷି ବଡ କରିଛି, ଧରି ନେଇଛି ସେ ମୋ ପୁଅ। ମା ବଞ୍ଚି ଥାଉ ଥାଉ ତା ପୁଅ ମରିଯିବ, ତା ମରଣ ମୁଁ କେମିତି ଦେଖିବି?
ହଉ ହଉ,
ତା ଜୁଇ ନିଆଁକୁ ମୁଁ କେମିତି ସହିବି? ମା ପରା ସହିପାରିବିନି ରେ, ଜମା ସହିପାରିବିନି। ଜାଣିଛୁ ରାଜ, ତୋ ମମି ଡାକରେ ମତେ ଯେତିକି ଆନନ୍ଦ ମିଳେ, ତାଠୁ କାହିଁ କେତେ ବେଶୀ ଅଧିକ ଆନନ୍ଦ ମିଳେ ସାଇର ମା ଡାକରେ। ମୋ ସାମ୍ନାରେ ମୋ ପୁଅର ମରଣ କଥା ଆଉ କେବେ କହିବୁନି।
ଆଉ ଜମା କହିବିନି। ମମି, ମମି, ତୁ କାନ୍ଦନା, ମୋ ସୁନାଟା, ତୁ କାନ୍ଦନା। ମୁଁ ତାକୁ ମରିବା କଥା ଜମା କହିବି ନାହିଁ। ଏ ଶୁଣ, ଆଉ କେବେ ଏମିତି ଭୁଲ କାମ କରିବୁନି। ଆଉ ଯୋଉଦିନ ଭୁଲ କାମ କରୁଥିବୁ, ଆଉ ତତେ ଏମିତି ମାରିବିନି, ଶୋଇଥିବୁ ତକିଆ ପକେଇ ମାଡ଼ି ବସି କଥା। ସାଇରେ, ମତେ ବଞ୍ଚେଇଦେଲୁ। ଡ୍ୟାଡ୍ ଯଦି ଜାଣିଥାନ୍ତେ ଏ କାମ ମୁଁ କରିଛି, ଏକ ଜାବଡ଼ାରେ ଆଇସିୟୁ ପଠେଇ ଦେଇଥାନ୍ତେ। ଏଥର ବୁଝିପାରୁଥିବ କୃଷ୍ଣ, ମୋ ଦାଦା ରାଜ ଟିକେ ଭୁଲ ବହୁତ ଜ୍ୟାଦା।